ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ସକାଳୁ ବୁର୍ଲା ଅଶୋକ ନିବାସରୁ ବାହାରି ହୀରାକୁଦ ଜିରୋ ପଏଣ୍ଟ ସ୍ଥିତ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ। ତା ସହିତ ପ୍ରକଳ୍ପ କାମ କେତେଦୂର ଅଗ୍ରଗତି ହୋଇଛି ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବୁର୍ଲା ନିକଟରେ ଥିବା ସିକିରଡି ମହାନଦୀରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ପ୍ରକଳ୍ପରୁ ସିଧାସଳଖ ବରଗଡ଼, ଅତାବିରା, ବିଜେପୁର, ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅମ୍ବାଭୋନା ବ୍ଲକ କୁରୁମକେଲ ବିସ୍ଥାପିତମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ବିସ୍ଥାପିତ ହୋଇଥିବା ନୂତନ ଜନବସତି ବାସଗୃହ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରଞ୍ଜନ ଦେବତା ଯୋଡ଼ିଛନ୍ତି। ରଞ୍ଜନ, ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆଜି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହାପାତ୍ର। ଆପଣ ଦେଖିପାରୁଥିବେ, ପ୍ରଥମେ ସେ ବୁର୍ଲାର ଅଶୋକ ନିବାସରୁ ବାହାରି ଜିରୋ ପଏଣ୍ଟରେ ଥିବା ବୃହତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ବରପାଲି ଏବଂ ସହେଲା ପାଖାପାଖି 25,000 ହେକ୍ଟର ଅଧିକ ଜମିକୁ ସିଧାସଳଖ ହୀରାକୁଦ ଡ୍ୟାମରୁ ଜଳସେଚନ ପାଇଁ ପାଣି ଯୋଗାଇ ଦିଆଯିବ। ଏହାର ତଦାରଖ କରିଥିଲେ ମୁଖ୍ୟ ଶାସନ ସଚିବ। ବିଭାଗୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ମ୍ୟାପ୍ ଦେଖିଥିଲେ। ପ୍ରକଳ୍ପ କାମ କେତେ ଦୂର ସରିଲା ଆଉ କେତେ ଦିନ ଲାଗିବ ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ ବୁର୍ଲା ନିକଟସ୍ଥ ସିକିଡି ମହାନଦୀ ତଟରେ ବରଗଡ଼ ଜିଲ୍ଲାର ବିଜେପୁର, ଗାଇସିଲେଟ, ଅତାବିରା ଏବଂ ବରଗଡ଼ର ବ୍ଲକର ପାଖାପାଖି 349 ଗାଁକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଏହି 349 ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବ, ଯାହାର ବ୍ୟୟ ଅଟକଳ ରଖାଯାଇଛି 508 କୋଟି 75 ଲକ୍ଷ ଟଙ୍କା। 2021 ମସିହାରୁ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ ଆସନ୍ତା 2023 ଜାନୁଆରୀ 5 ତାରିଖ ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ହୋଇଛି। ପ୍ରକଳ୍ପର ବିଭିନ୍ନ ଦିଗକୁ ନେଇ ମୁଖ୍ୟ ଶାସନ ସଚିବ ବରଗଡ଼ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀମାନଙ୍କ ସହ ବିଶଦ ଆଲୋଚନା କରିଥିଲେ। ଏହାପରେ ବରଗଡ଼ ସେଠାରେ ଥିବା ବୋଟିଂ କ୍ଲବକୁ ମଧ୍ୟ ମୁଖ୍ୟ ଶାସନ ସଚିବ ବୁଲି ତଦାରଖ କରିଥିଲେ ଏବଂ ଏଠୁ ଗଲା ପରେ ଦେବୀଗଡ଼ ଅଭୟାରଣ୍ୟରେ ଯୋଉ ତିନୋଟି ଗାଁ ଭୁତୁଲି, ରେଙ୍ଗାଲି ଏବଂ କୁରୁମକେଲ ଯୋଉ ବିସ୍ଥାପିତ ହୋଇଛନ୍ତି ଏବଂ ସେମାନଙ୍କୁ ଯୋଉ ଅମ୍ବାଭୋନା ବ୍ଲକ ଚକ୍ରମାଲ ଅଞ୍ଚଳରେ ରଖାଯାଇଛି, ସେଇ ନୂତନ ଜନବସତି ଅଞ୍ଚଳରେ ମୁଖ୍ୟ ଶାସନ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ପହଞ୍ଚିବେ ଏବଂ ଯୋଉ ବିସ୍ଥାପିତ ମାନେ ହେଇଛନ୍ତି, ଯୋଉମାନେ ହୀରାକୁଦ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ, ସେମାନଙ୍କୁ କେମିତି ସରକାରୀ ସୁବିଧା ମିଳିଛି, କଣ କଣ କ୍ଷତିପୂରଣ ପାଇଛନ୍ତି, ସେ ସମ୍ପର୍କରେ ବିଶଦ ଆଲୋଚନା କରିବେ। ଗାୟତ୍ରୀ।
ନିହାତି ବରଗଡ଼, ଅତାବିରା, ବିଜେପୁର ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ଏନେଇ ଆଜି ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି, ଆଜିର ଗସ୍ତ ନିହାତି ଭାବରେ ବହୁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।